ଅତାବିରାର ତିହାର ଲୋକ ମହୋତ୍ସବ ଯେଉଁଟା 2009 ମସିହାରୁ ଆରମ୍ଭ ହୋଇଛି ଏବଂ ସାରା ପଶ୍ଚିମ ଓଡ଼ିଶାରେ ଗୋଟେ ବଡ଼ ଲୋକ ମହୋତ୍ସବ ହିସାବରେ ନାଁ କରିଛି ଏବଂ ବିଶେଷ ଭାବେ ପଶ୍ଚିମ ଓଡ଼ିଶାର ଲୋକ ମହୋତ୍ସବ, ଲୋକ କଳା ସଂସ୍କୃତିକୁ ଆଧାର କରିକି ଲୋକ ମହୋତ୍ସବ ହେଉଛି। ଆଜିର ଦିନରେ ବି ଆପଣ ଯଦି ଦେଖିଥିବେ, ରୋହିତ କୁମାର ଦାସ ଜଣେ ବହୁତ ବଡ଼ ସାହିତ୍ୟିକ, ରଞ୍ଜନ ସାହୁ ଜଣେ ସମ୍ବଲପୁରୀ କୋଶଲୀ ଭାଷାର ନାଚ ଗୀତର ଗୁରୁ, ତାଙ୍କୁ ଆଜି ମଞ୍ଚରେ ସମ୍ବର୍ଦ୍ଧିତ କରାଯାଇଛି। ଏବଂ ଅତାବିରାର ମାନ୍ୟବର ବିଧାୟକ ନିହାର ମହାନନ୍ଦଙ୍କର ନେତୃତ୍ୱରେ ଏବଂ ବହୁତ ସଂଖ୍ୟାରେ କାର୍ଯ୍ୟକର୍ତ୍ତା ତିହାର ମହୋତ୍ସବର କମିଟିର ସଦସ୍ୟମାନେ ସାମିଲ ହୋଇଛନ୍ତି। ଏବଂ ତିହାର ମହୋତ୍ସବଟା ମୋତେ ଲାଗୁଛି କେବଳ ପଶ୍ଚିମ ଓଡ଼ିଶାରେ ନୁହେଁ, ସାରା ଓଡ଼ିଶାରେ ଗୋଟେ ବଡ଼ ମହୋତ୍ସବ, ଲୋକ ମହୋତ୍ସବ ହିସାବରେ ନାଁ କରିଛି। ତିହାର ମହୋତ୍ସବ ଆଗାମୀ ଦିନରେ ଚାଲିବ ଏବଂ ସାଂସଦ ହିସାବରେ ତିହାର ମହୋତ୍ସବର ଯାହା ଯାହା ଆବଶ୍ୟକତା ଥିବ, ଆମେ ଦୁଇ ଜଣ MLA ଏବଂ ସାଂସଦ ଦୁଇ ଜଣ ମିଶିକି ଏବଂ ଆସନ୍ତା ବର୍ଷଠୁ କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ନାଚ ଗୀତ କଲଚରାଲ ଟିମ୍ ଆସିବା କଥା, ସେ ପରମ୍ପରା ମଧ୍ୟ ଆମେ ଆରମ୍ଭ କରିବୁ।
ତିହାର ଲୋକ ମହୋତ୍ସବର ଉଦ୍ଦେଶ୍ୟ ଏଟା ଲୋକ କଳା ସଂସ୍କୃତି ଲୋକଙ୍କର ପାଖକେ ପହଞ୍ଚାବାରଟା। ବିଭିନ୍ନ ବର୍ଗର ଯେନ୍ମାନେ ଥିସନ୍, ଆମର ଅଞ୍ଚଳ ଲାଗି କାମ କରିଥିସନ୍, ସେମାନଙ୍କୁ, ସେ ଗୁରୁଜନମାନଙ୍କୁ, ସେ କଳାକାରମାନଙ୍କୁ, ସେ ଛାତ୍ରଛାତ୍ରୀମାନଙ୍କୁ ଆମେ ଏଇ ମଞ୍ଚକେ ଆନିକରି ତାଙ୍କୁ ସମ୍ମାନିତ କରିଥିସୁଁ। ତ ଗୋଟେ ଉତ୍ସାହ ବି ସେ ତାକୁ କରିଥିସୁଁ। ଶିକ୍ଷା କ୍ଷେତ୍ରରେ ହଉ କିମ୍ବା କଳା କ୍ଷେତ୍ରରେ ହଉ କିମ୍ବା ଚାଷୀ କ୍ଷେତ୍ରରେ ହଉ, ଚାଷ କ୍ଷେତ୍ରରେ ହଉ, ବିଭିନ୍ନ ବର୍ଗର ଲୋକଙ୍କୁ ଆମେ ମଞ୍ଚକେ ଡାକିକରି ତାଙ୍କୁ ଉତ୍ସାହ କରବାର୍ ଲାଗି ଏଠାନେ ସମ୍ମାନିତ କରିଥିସୁଁ। ଆଉ ବିଶେଷ କରି କଳା ସଂସ୍କୃତିକେ ନେଇକରି ତିହାର ଲୋକ ମହୋତ୍ସବ, ଯେନ୍ଟାକି 14 ବର୍ଷ ପୂରଣ ହେଇଛେ। ଏନ୍ତା ଲୋକଙ୍କର ଭଲ ପାଇବାର ଆଉ ମାର ଆଶୀର୍ବାଦ, ଦୁର୍ଗା ମାଙ୍କର ଆଶୀର୍ବାଦ ଲାଗି ଆଜି 14 ବର୍ଷ ଧରିକି ନିଷ୍ଠା ହିସାବରେ ଆମେ ତିହାର ଲୋକ ମହୋତ୍ସବକେ ସଫଳ କରିପାରିଛୁ। ପଶ୍ଚିମ ଓଡ଼ିଶାର ବିଭିନ୍ନ ପ୍ରତିଷ୍ଠିତ ଟିମ୍ ମାନଙ୍କୁ ନେଇକରି ଏଥର ଆମେ କରିଛୁ। ଆଗାମୀ ଦିନରେ ଯାହା ସାଂସଦଙ୍କର ସାଙ୍ଗେ ଆମେ କଥା ଲାଗିଛୁ, ଦେଶ ବାହାରରୁ ବି କେନ୍ତା କରି ଜାଗାକେ ବିଭିନ୍ନ କଲଚରାଲ ଟିମ୍ ଆସିବେ, ତାର ଉପରେ ନିଶ୍ଚିତ ଆମେ।
ମୁଇଁ ଜୟଶ୍ରୀ ସାହୁ, ମୁଇଁ ଅତାବିରାରୁ ଦେଖି ଆସିଛେ ତିହାର ଲୋକ ମହୋତ୍ସବ। ତିହାର ଲୋକ ମହୋତ୍ସବ ଦେଖିବା ଲାଗି ଆସିଛୁ ଯେ ଆମେ ଆନନ୍ଦରେ ଉତ୍ସାହରେ ଦେଖିବା ଲାଗି ଆସିଛୁ। ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି ବି ଦେଖୁଛୁ, ଆମେ ଦେଖିବା ଲାଗି ପାଉଛୁ ଆଉ ବହୁତ ଜିନିଷ ଶିଖବାକେ ମିଲୁଛି ବି ଡାନ୍ସନୁ। ଚାରିଟା ଟିମ୍ ଆସିଛନ୍, ବହୁତ ଉତ୍ସାହରେ ଆମେ ଦେଖୁଛୁ। ଏଇଟା ସବୁ କଳାକାରମାନଙ୍କ ନୃତ୍ୟ ବହୁତ ଉଚ୍ଚ କୋଟିର ଥିଲା।
ଗୁରୁ ରଞ୍ଜନ କୁମାର ସାହୁ। କାରଣ ମୁଇଁ ଯେନୁ ଜନ୍ମ ହେ ସେନ ଆସିକିରି ମୋତେ ଆଜି ସେ ମାଟିରେ ମୋତେ ସମ୍ବର୍ଦ୍ଧିତ କରିଛନ୍। ଆଉ ଇନ ଗୋଟେ ଜିନିଷ ମୁଇଁ ଦେଖିଲି, ସେ ଯାହା ବି ହଉ 2024 ମସିହା ହେଲା, ମଡ଼ର୍ଣ୍ଣାଇଜ୍ ଏତେ ହେଇଗଲାନ, କିନ୍ତୁ ଇ କର୍ମକର୍ତ୍ତାମାନଙ୍କର ଭିତରେ ମାନେ ଭାଇଚାରାର ଗୋଟେ ବହୁତ ବଡ଼ ଜିନିଷଟେ ମୋତେ ଦେଖବାକେ ମିଳିଲା, ଯେନ୍ଟାକି ଏଇଟା କେନ୍ତା ଆଗର ଦିନକେ ପରବର୍ତ୍ତୀ ପିଢ଼ିକେ ଟ୍ରାନ୍ସଫର୍ ହେଇପାରବା କିମ୍ବା ଆମେ ଶିଖେଇ ପାରବା, ଏଇଟା ଗୋଟେ ବହୁତ ଗୁରୁ ଦାୟିତ୍ୱ ଆମର ସମସ୍ତଙ୍କର। ସମ୍ବର୍ଦ୍ଧିତ ଗୋଟେ ଛୋଟଟେ ହେଲେ ବି ସମ୍ବର୍ଦ୍ଧନା ମାନେ ସମ୍ବର୍ଦ୍ଧନା। ଆଉ ମୁଇଁ ସବୁବେଳେ ବହୁତ ବଡ଼ ଜାଗାରେ ବି ଅର୍ଗାନାଇଜର ହେସି। ସମ୍ବଲପୁର ଲୋକ ମହୋତ୍ସବର ମୁଇଁ କୋଅର୍ଡ଼ିନେଟର। ମୁଇଁ ସବୁବେଳେ ଗୋଟେ କଥା କହେସି, ଗୋଟେ ଗୁଡ଼ିଟେ ପଥରଟେ ଦେଇକିରି କିମ୍ବା ରୁମାଲ ଖଣ୍ଡେ ଦେଇକିରି ବି ଯଦି ଜଣେକେ ସମ୍ମାନିତ କରାହେଉଛେ, ସେଟା ବିରାଟ ଜିନିଷ। ଫରମ ହଉଛେ ଗୋଟେ ବହୁତ ବଡ଼ ଫରମ। ଏଇଟା ନୁହେଁ ସେ ଆଜି ଯଦି ଅତାବିରା ନେଇ ଥିତା, ଆଜି ମୁଇଁ ସର୍ବଭାରତୀୟ କିମ୍ବା ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ଏ କାମ ନାଇଁ କରିପାରିଥିତି। ତ ମୋର୍ ଲାଗି ଅଲ୍ଟିମେଟଲି ଅତାବିରା ବି ବହୁତ ବଡ଼, ବହୁତ ବଢ଼ିଆ କରୁଛନ୍, ବହୁତ ବଢ଼ିଆ, ମାନେ ବହୁତ ସୁନ୍ଦର କରୁଛନ୍। ଆଉ ମୁଇଁ ନାଇଁ ଭାବିଥାଇ ଏତେ ବଡ଼ ମଞ୍ଚ ହେବା ବୋଲି।
ମୋର୍ ନାଁ ହଉଛି ସ୍ନେହମୟୀ ପ୍ରଧାନ। ଆମର ଅନୁଷ୍ଠାନ ନାଁ ହଉଛି ଉକିଆ ପରିବାର। ତିହାର ପରିବାର ଗୋଟେ ଏନ୍ତା ପ୍ରୋଗ୍ରାମ ଆଏ ଯେନ୍ଟାକି ବିଭିନ୍ନ ଜାଗାରୁ ବିଭିନ୍ନ ପ୍ରକାର କଳାକାର ଆସିଥିସନ୍। ଆମେ ତାଙ୍କର ନୃତ୍ୟକେ ଶିଖିପାରିଥିସୁଁ, ଆମର ନୃତ୍ୟ ଆଉ ଜଣେ ଶିଖିପାରିଥିସନ୍। ଆଉ ଇଟା ଗୋଟେ ଏନ୍ତା ଜାଗା ଯେ ଆମର ଇନର କ୍ୱାଲିଟିକେ ଆମେ ବହୁତ ଭଲ ଭାବରେ ଦେଖେଇ ପାରିଥିସୁଁ। କଳା ଗୋଟେ ଏନ୍ତା ଜିନିଷ ଆଏ ଯେନ୍ଟାକି ଆମେ ଆମର କଳାକାରକେ ବାହାରେ ଯାଇକିନା ପ୍ରେଜେଣ୍ଟ କରିପାରମା। ଏଇଟା ଗୋଟେ ଏନ୍ତା ସୁଯୋଗଟେ ଆମକୁ ମିଳିଛେ ଯେନ୍ଟାକି ଆମର ବିଭିନ୍ନ ପ୍ରକାର ଛାତ୍ରଛାତ୍ରୀ ଛୋଟନୁ ନେଇକିନା ବଡ଼ ଆମେ ସମସ୍ତେ ଯାଇକିନା ଉକିଆ ଆମର ଅନୁଷ୍ଠାନ ମାଧ୍ୟମରେ ଦେଇଛୁଁ। ଆଉ ସବକନୁ ଧନ୍ୟବାଦ ଜଣାମି ଆମର ସାର୍କୁ, ଯିଏକି ଆମକୁ ଏତେ ବଡ଼ ସୁଯୋଗ ଦେଇଛନ୍। କଳାକାର ପାଇଁ ତ ଦର୍ଶକ ହେଉଛି ବଡ଼ ମହତ୍ୱପୂର୍ଣ୍ଣ। କଳାକାର ଯେତେବେଳେ ନୃତ୍ୟ କରେ, ଦର୍ଶକଙ୍କର କରତାଳି ହିଁ ତାହାକୁ ଉନ୍ନତିର ଆଗାମୀ ପଥକୁ ନେଇ ଚାଲିଥାଏ। ଆମର ପରମ୍ପରାର ଆଇଟମ୍ ଥିଲା ଯେଉଁଥିରେ କି ବିଭିନ୍ନ ପ୍ରକାର ଡାଲଖାଇ, ନୂଆଖାଇ, ବିଭିନ୍ନ ପ୍ରକାର ନୃତ୍ୟ ଥିଲା, ଯାହାକି ଆମ କଳା ସଂସ୍କୃତିକୁ ଆଗକୁ ନେବ କିପରି, ତାହା ଆମ ନୃତ୍ୟ ମାଧ୍ୟମରେ ପରିବେଷଣ କରିଦେଉଥିଲୁ।
ଭୋଇ। ଆମେ ସମ୍ବଲପୁରର ପଞ୍ଚବାଦ୍ୟ ଅନୁଷ୍ଠାନରୁ ଆସିଛୁ। ଆଜି ଆମେ ଅତାବିରା ବରଗଡ଼ର ତିହାର ମହୋତ୍ସବକେ ଆଇଛୁ, ବହୁତ ଭଲ ଲାଗୁଛେ। ଆମେ ଡାଲଖାଇ, ରସରକେଲି, ଚୁଟକୁ ଚୁଟା ସବୁ ଡ୍ୟାନ୍ସ କଲୁ, ବହୁତ ଭଲ ଲାଗଲା। ଯେନ୍ ଆମର କଳା ମାନେ ଆମର ଲୋକ ନୃତ୍ୟ ସବୁ କଳା ଯେନ୍ଟା ଲୁକି ଯାଇଛେ, ସେଟାକେ ଆମେ ଆଜକା ପ୍ରଦର୍ଶନ କରୁ। ଅଡ଼ିଏନ୍ସ ମାନଙ୍କୁ ବହୁତ ଭଲ ଲାଗଲା, ସେମାନେ କରତାଳି ବି ଦେଲେ ଆଉ ତାକର କରତାଳିରେ ଆମେ ବହୁତ ଉତ୍ସାହିତ ହେଲୁ ଆଉ ବହୁତ ଭଲ ଭାବେ ଆମର ମାନେ ଡ୍ୟାନ୍ସକେ ଦେଖାଲୁ। ଆମେ ବାହାରକେ, ରାଜ୍ୟ ବାହାରକେ, ତାପରେ ଦେଶ ବାହାରକେ ବି ଯାଇଛୁ ନାଚବାରକେ, ଲେକିନ୍ ଇ ତିହାର ମହୋତ୍ସବଟା ବହୁତ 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 ଭଲ ଲାଗଲା। ଆଉ ମାନେ ଆଉ କାଣା ହିଁ କହେମି, ମାନେ ସ୍ପିଚଲେସ୍।
କୁସୁମ ଫୁଲର ଫୁଲ ଝୁଲାତେ ହସେ ଦେବି ଝୁଲି, ତତେ ବିନତି କରି, ତତେ ଗୁହାରି କରି, ତତେ ବିନତି କରି, ତତେ ଗୁହାରି କରି। ଝାଇ ଝାଇ ଦିତି ପଥ ଏ ବୋଲା ବେଲେ ଘଡ଼ି ମାରେ ସାଥେ ଦେଖ ଏ ବୋଲା।